କିସ ଖାଉଛୁ? କଞ୍ଚା ଆଳୁ? କଞ୍ଚା ଆଳୁ କିଏ ଖାଏ?
ଏ ଦୁଇଟା ବାକି ରହିଯାଇଥିଲା, ଏ ଦୁଇଟା ବି ଧୋଇଦେବି। ତାପରେ ତାକୁ ଏରକମ କାଟିଦେବା। ମେସିନ୍ ତ ଏରକମ କାଟେନି, ମେସିନ୍ ନେଇଗଲଣି।
ଆଉ ତା ସାଙ୍ଗରେ କିସ ଶୁଖା ତରକାରୀ।
ଆଉ ଯାହା ଅଛି ତାହା ରାନ୍ଧିକି ଦେମି ନା ଆଉ କି।
ଭାତ ରାନ୍ଧିକି ସଲା।
ଭାତ ଦିନ ଦିନ କେତେ ଖାଇ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ ସହିତ ସ୍ୱାଗତ କରୁଛି ମୁଁ ବିକ୍ରମ। ଆଉ ଆଜି ସକାଳୁ ସକାଳୁ ଉଠିକି ବ୍ଲଗ୍ କଣ୍ଟିନ୍ୟୁ କରିଦେଲି। ଆଉ ଆପଣମାନଙ୍କୁ ମୋର ସେଇ ଛୋଟିଆ ଗୋଟେ ରିକ୍ୱେଷ୍ଟ ଦିଏ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆପଣମାନଙ୍କୁ ଗୋଟେ ହିଁ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେଇଥିବ। ଆଉ ସକାଳୁ ସକାଳୁ ଆମର ଏପଟେ ସୂର୍ଯ୍ୟଦେବ ବି ଉଦୟ ହେଇଯାଇଛନ୍ତି। ଆଉ ମୁଁ ବି ଉଠିକି ଏବେ ବ୍ରସ୍ କରିକି ଛିଡ଼ା ହେଇଛି। ଆଉ ଏପଟେ ଆମର ସୀମା ତାର ଆଳୁ ଭାଜୁଛି। ସକାଳୁ ସକାଳୁ ଆଜି ପଖାଳ ଖିଆ ହେବ। ଚାଲ ଭାଇମାନେ, ଆଜିର ବ୍ଲଗ୍ ଏଇଠୁ ହିଁ ଷ୍ଟାର୍ଟ ହେଲା। ଆଉ ଏପଟେ ସୀମା ତାର ଆଳୁ ଭାଜୁଛି ଆଉ ପଖାଳ ଖିଆ ହେବ। ଚିକୁ, କିସ ଖାଉଛୁ? କଞ୍ଚା ଆଳୁ? କଞ୍ଚା ଆଳୁ କିଏ ଖାଏ? ଆଉ ଖାଇତେ ଦେଇଛୁ ନାଇଁ ସକାଳେ? ଆଳୁ ଭଜା ଏନେ ଖିଆ ହେବ। ଚାଲ, ଆଳୁ ଭଜା ସରୁ ତାପରେ।
ଆମର ପଖାଳ ଖିଆ ସରିଯାଇଛି। ତ ଇଏ ଖାଇସାରି ମାନେ ଟ୍ୟୁବୱେଲ୍ ପାଖରେ କ'ଣ କାମ କରୁଛନ୍ତି, ଚାଲ ମୁଁ ଦେଖାଉଛି। ବାଜିଯିବ ଟିକେ ଆସ୍ତେ।
ହଁ, ସେଇ ବାଟେ ଯିବ।
ତୁ କାମ କରୁନୁ? ତୁ ଭାତ ଖାଇକି କି କରୁଛୁ? କାମ କରୁନୁ ବାବା ସାଙ୍ଗର? ଆଜି କିରକମ ବାବା ଚୁଟି କାଟିଦେବ, ଘେଙ୍ଗ କରି କାଟିଦେବ ନା କି? ରୂପା, ଖେଳତେ ଚାଲି ଆଇଲୁ। ଚିକୁ ଆଜି ଖେଳିବନି, ତା ଚୁଟି କାଟା ହବ। ହଁ। ହୁଁ, କେଠି ବଇବ ତାର କହିହେବନି। ସେ ତ ଟ୍ୟୁବୱେଲ୍ ପାଖରେ କ'ଣ ପଖାଳ ଖାଇକି ସେ ତ ଟ୍ୟୁବୱେଲ୍ ପାଖରେ କ'ଣ କାମ କରୁଛନ୍ତି। ତ ସେ କାମ କରନ୍ତୁ, ମୁଁ ମୋର କାମ କରିମି। କାହିଁକି ନା ଏବେ ମିକୁ ଉଠି ଯାଇଛି। ତ ମିକୁ ଉଠିଗଲେ କିଛି କାମ କରିହେବନି, କାହିଁକିନା ସେ ବହୁତ କାନ୍ଦେ, କାହାରି ପାଖରେ ରୁହେନି। କାର୍ଟୁନ ଦେଖିବୁ, ରହ, କିସ ହଉଛୁ? ମୁଁ ଧୋଇ ସାରେ। ତ ଏବେ ମୁଁ ଧୋଇ ସାରିଛି ସାଙ୍ଗମାନେ। ଏବେ କପଡ଼ାକୁ ଧୋଇଦେବି, କାହିଁକିନା ମିକୁ ଉଠିଲେ ଆଉ ସେ ଧୋଇବା ପାଇଁ ଦେବନି। କାଲିରୁ ଏଗୁଡ଼ା ଚେଞ୍ଜ କରି ସବୁ ରଖିଛି, ଧୋଇପାରି ନାହିଁ। ଯେହେତୁ ମିକୁ ସବୁବେଳେ କାନ୍ଦେ, ସେଥିପାଇଁ ଧୋଇପାରି ନାହିଁ। ହଁ, ସେଇଟା ତୋରଟା।
ଛାଡ଼ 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 ବାବୁ।
ସବୁ ସରଫରେ ଜାଙ୍କି ଦେଇଛି। ତ ଆଉ କ'ଣ ଅଛି ଧୋଇବା ପାଇଁ ମୁଁ ଦେଖେ। ଏ ଦୁଇଟା ବାକି ରହିଯାଇଥିଲା, ଏ ଦୁଇଟା ବି ଧୋଇଦେବି। ତ ସାଙ୍ଗମାନେ, ମୁଁ ଏଗୁଡ଼ା ସବୁ ଧୋଇ ସଫା କରିସାରେ। ମୋ କପଡ଼ା ଧୁଆ ସରିଯାଇଛି। ତ କପଡ଼ା ଧୋଇକି ବିଲରେ ଶୁଖେଇ ରଖିଛି, କାହିଁକିନା ବିଲରେ ଶୁଖେଇଛି ଯେହେତୁ ବିଲରେ ବହୁତ ଜୋରେ ଖରା ଦେଉଛି, ସେଥିପାଇଁ ବିଲରେ ଶୁଖେଇ ରଖିଛି। ତ ଆସିକି ଦେଖିଲି ମିକୁ ଉଠି ଯାଇଛି। ତ ମିକୁକୁ ନେଇକି ବିଛଣା କରିକି ମୁଁ ବି ଟିକେ ଶୋଇପଡ଼ିଲି, କାହିଁକିନା ବହୁତ ଜୋରେ ଥକା ହେଲା। ତ ଉଠିକି ଦେଖିଲି ତରକାରୀ ସରିଯାଇଛି। ତରକାରୀ ଟିକେ ରାନ୍ଧିଲି, ରାନ୍ଧିକି ପଖାଳ ଖାଇଲି। ପଖାଳ ଖାଇକି ଏବେ ମିକୁ ଶୋଇଛି। ମିକୁ ଶୋଇକି ଚିକୁର ଚୁଟି କାଟା ହେଉଛି। ତ ଚାଲ, ମୁଁ ଚିକୁର ଚୁଟି କାଟା ଦେଖାଉଛି ଆପଣମାନଙ୍କୁ।
No, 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 no.
ଦେଖିପାରୁଥିବେ ଚିକୁର କେମିତି ଚୁଟି କାଟା ହେଉଛି।
No, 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 no. No, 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 no.
ବାବା, ବାବା କିସ କରୁଛି?
ହଲୁଛି ଆକ୍ସନ୍।
ତା ବୋଲି ତାକୁ ଏରକମ କାଟିଦେବା? ମେସିନ୍ ତ ଏରକମ କାଟେନି। ମେସିନ୍ ନେଇଗଲଣି, ପଇସା ଖର୍ଚ୍ଚ ହବ ନା ତୁମର।
ଦୂରେ ଦୂରେ ଉଠିଗଲା।
ଦେଖିପାରୁଥିବେ, ମେସିନରେ ଏତେ ଲୋକ ଲାଗେନି, ଯେହେତୁ ଘରେ କାଟା ହଉଛି, କେତେ ଲୋକ ଲାଗିଛନ୍ତି। ବାରିକଟା ବି କେମିତି ହେଇଛି କମେଣ୍ଟରେ ନିହାତି ଜଣେଇବେ।
ଯାହା ଦରକାର ଚୁଟି କାଟା ଚାଲି ଆସିବ। ତୁ ଚୁଟି କାଟିବୁ?
ସାଙ୍ଗମାନେ, ଆପଣମାନେ ବି ଯଦି ଚୁଟି କାଟିବାର ଅଛି ତାହେଲେ ଏମିତି ୟା ବାରିକ ପାଖକୁ ଚାଲି ଆସିବେ, ଶୁଏଇ ପେଟେଇ କାଟିଦେବେ, ମାଗଣାରେ କାଟିଦେବେ।
ତୁ କାଟିବୁ?
ପାନିଆ ବି ଘର, ପାନିଆ ବି ଘରେ, ଆଉ କଇଁଚି ବି ଘରେ।
ବାବୁ ହଲୁନି ଦେ।
ଦେଖିପାରୁଥିବେ, ବାରିକ ଚୁଟି କାଟତେ କାଟତେ ରାଗି ବି ଯାଉଛନ୍ତି।
ସେ ହଲୁଛି।
ତ ଠିକ୍ ଅଛି ସାଙ୍ଗମାନେ, ଚିକୁର ଚୁଟି କାଟା ସରୁ। ତ ଏବେ ଚିକୁର ଚୁଟି କାଟା ସରିଯାଇଛି। ତ ଚିକୁକୁ ବି ଗାଧେଇ ଦେଇଛି। ତ ଚିକୁ ଗାଧେଇକି ଭାତ ଖାଇକି ପଖାଳ ଖାଇକି ଏବେ ଖେଳୁଛି। ତାର ଗୋଟେ ଗାଡ଼ି ଚକ ଆଣିଛି, ସେ ଗାଡ଼ି ଚକଟାରେ ଖେଳୁଛି। ତ ୟାଙ୍କୁ ଇଏ ବି ଗାଧେଇ ସାରିଲେ, ୟାଙ୍କୁ ଖରାବେଳେ ପଖାଳ ଦେଇଛି ବୋଲି ବହୁତ ଜୋରେ ରାଗି ହେଉଛନ୍।
अच्छा।
ପଖାଳ ଖାଇକି କିରକ ଲାଗୁଛି?
ପଖାଳ ଖରାବେଳେ ଦେଇକି କହୁଛୁ କେରକମ ଲାଗେ।
तोबा तोबा तोबा, थारा मूड खराब कर।
ଆଉ ତା ସାଙ୍ଗରେ କିଛି ଶୁଖା ତରକାରୀ।
ଆଉ ଯାହା ଅଛି ତାହା ରାନ୍ଧିକି ଦେମି ନା ଆଉ କି?
ଭାତ ରାନ୍ଧିକି ସରିଲା।
ଭାତ ଦିନ ଦିନ କେତେ ଖାଇବ? ଆଉ କାଲି ଯେ ରାନ୍ଧିଥିନି ଖରାବେଳେ, ଖାଇବନି କେନେ? ଆଉ ପଖାଳ କିସ ହବ ସାଙ୍ଗେ ପକେଇଦେମି ତ।
ଭିଡ଼ିଓ ବନ୍ଦ କର, ଭାତ ଉଠି ପଳେଇନୁ ଖାଇବିନି।
ଗୋଟେ ଦିନ ବି ପଖାଳ ଖାଇବନି ନାକି?
ମତେ ଦିନ ରାତି 24 ଘଣ୍ଟା ଭାତ ଦେ, ପଖାଳ ଦେବି। ପଖାଳ ବସି ଖରାବେଳେ ପଖାଳ ବସି ପଖାଳ।
ବାପା, ଦିନେ ପଖାଳ ଖାଇଲାକୁ ରାଗି ହଉଛ।
ମତେ ଭିଡ଼ିଓ କଲି ପଖାଳ ଖାଇବା ପାଇଁ।
ଭିଡ଼ିଓ କରିମିନି କେନେ କରିମିନି?
ତୁ ନିଜେ ଭିଡ଼ିଓ କର, ମତେ ଦେଖାନି। ମୁଁ ପଖାଳ ଖାଇସାରି ମୋର ଦିମାଗ ଗରମ ଅଛି, ଭାତ ରାନ୍ଧିନି।
ତ ସାଙ୍ଗମାନେ, ତାକୁ ଖରାବେଳେ ପଖାଳ ଦେଇଛି ବୋଲି ସେ ରାଗି ହେଉଛନ୍ତି। ତ ସେ ଖାଇସାରନ୍ତୁ, ଆକୁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି।